ପଡ଼ିଲି ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଲି ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଲି ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଲି ପଡ଼ିଗଲି ମୁଁ ତୋ ପ୍ରେମରେ।
ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ। ପ୍ରେମ ହେଇ ସାରିଛି ନା, ପ୍ରେମ ହବ ଜାଣେ ନାହିଁ।
ଆମେ ତ ପବ୍ଲିକ୍, ଆମେ ହେଲା ପବ୍ଲିକ୍। ଆରେ ପୋଲିସ ମାନେ ତ ଆଇନ କାନୁନରେ ବନ୍ଧା ହେଇଥାନ୍ତି, ବଟ୍ ଆମେ ପବ୍ଲିକ୍, ଆମେ MLA MPଙ୍କୁ ଉପରେ ବସଉ ବି ଆଉ ତାଙ୍କୁ ତଳୁ ଖସଉ ବି।
ପୃଥିବୀ ବାହାରେ ଅନ୍ୟ କେଉଁ ଗ୍ରହରେ ଜୀବନ ଅଛି? ଅନ୍ୟ ଗ୍ରହରୁ ଏଲିଏନ୍ କ'ଣ ସତରେ ପୃଥିବୀକୁ ଆସନ୍ତି? ଏପରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଥିବା ବେଳେ ଏପରି ଏକ କାହାଣୀ ଉପରେ ଆଧାରିତ ନୂଆ ଚଳଚ୍ଚିତ୍ର ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା।
हम एक्चुअली सोच रहे थे कि हम साइंस फिक्शन में कुछ हम बनाएं, कुछ नया बनाएं, तो वही सोचा कि एलियन पे एक कहानी बनाते हैं। क्या कितना पोल्यूशन भर गया है, कितना लोग पेड़ काट रहे हैं, सोशल मैसेज भी है जिसमें इसमें है, और वो करती है, वो बहुत मिरेकल्स भी करती है, बहुत अच्छाई भी करती है, और उसी की जर्नी जो आके हमारे अर्थ पे क्या हो रहा है, कैसा नहीं हो रहा है, क्या बुराई हो रहा है, उसी पे कहानी बेस करके हमने ये कहानी बनाया है।
ଆମେ ଫିଲ୍ମରେ ଯେତିକି ବି ହାର୍ଡ଼ୱାର୍କ କରିଛୁ, ଯେତିକି ବି ଏଫର୍ଟ ଦେଇଛୁ, ଟୋଟାଲ ଟିମ୍ ମେମ୍ବର ବି କୁହନ୍ତୁ, ଆମର ଯିଏ DOP sir ଥିଲେ ଭଗତ ସାର୍, ଆଣ୍ଡ ଆମର ଡିରେକ୍ସନ୍ ଡିପାର୍ଟମେଣ୍ଟରେ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଆଣ୍ଡ ଆମ ସଞ୍ଜୟ ସାର୍ ଥିଲେ, ସଞ୍ଜୟ ନାୟକ, ଆପଣ ଜାଣିଛନ୍ତି ସେ ସବୁବେଳେ ଏକ୍ସପେରିମେଣ୍ଟାଲ ମୁଭି କରନ୍ତି ଆଣ୍ଡ ଫିକ୍ସନାଲ ମୁଭି କରନ୍ତି। ତ ଏଇଟା ବି ତାଙ୍କ ପାଇଁ one of the best project ହଉ। ଆଣ୍ଡ ଜି ସାର୍ଥକ ସହିତ ମୋର ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ, ତ ମୁଁ ଚାହିଁବି ଯେ ମୋର ଫର୍ଷ୍ଟ କାମ ସବୁବେଳେ ଭଲ ହଉ। ସେଥିପାଇଁ ଆମେ ସମସ୍ତେ ଗୋଟେ ପଜିଟିଭ୍ ହୋପ୍ ନେଇକି ଅଛୁ। ଆଣ୍ଡ ଆମ ଭିଉଅର୍ସ ମାନେ ଟିକେ ସସ୍ପେନ୍ସରେ ଅଛନ୍ତି, ଟିକେ ସରପ୍ରାଇଜ୍ ହେଇକି ଅଛନ୍ତି ଯେ କାହିଁକି ଏମିତି ନାଁଟା ଦିଆହେଇଛି।
ଏଲିଏନ୍ କେମିତି ଏନଭାୟରମେଣ୍ଟକୁ ବଞ୍ଚଉଛି, ଏଇଥିରେ ଭିଲିଆନ୍ କହିବାକୁ ଗଲେ ଆଣ୍ଟି ଏନଭାୟରମେଣ୍ଟ, ଯେଉଁମାନେ ମାନେ ଆପଣ କହିବାକୁ ଗଲେ ଯେଉଁମାନେ ପାଣି ୱେଷ୍ଟ କରୁଛନ୍ତି, ଯେଉଁମାନେ ପଲ୍ୟୁଟେଡ଼ କରୁଛନ୍ତି, ସେମାନେ ଏଇଥିରେ ଭିଲିଆନ୍ ଅଛନ୍ତି। ତ ସେଇ ଜିନିଷଟା ଏଲିଏନ୍ ଆସିକି ବୁଝଉଛି ସମସ୍ତଙ୍କୁ, ପଲ୍ୟୁସନ୍ କେମିତି କ୍ରିଏଟ୍ କରନି, ସୋଲାର ଚଲାଅ, ସୋଲାର is future, ପାଣି କେମିତି ସବୁ ଜାଗାରେ ସେଭ୍ କର। ତ ତାର ଦୈବିକ ଶକ୍ତିରେ ସେ ଲୋକମାନଙ୍କୁ କେମିତି ବଞ୍ଚଉଛି, ମେସେଜେସ୍ ଦେଉଛି, ବହୁତ ବଢ଼ିଆ ୱେରେ ଏଇଟା ହେଇଛି।
ଏହି ଚଳଚ୍ଚିତ୍ରଟି ଆସନ୍ତା ଜାନୁଆରୀ 8 ତାରିଖ ସନ୍ଧ୍ୟା 6ଟା 30 ମିନିଟରେ ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ପ୍ରିମିୟର ହେବାକୁ ଯାଉଛି। ଚଳଚ୍ଚିତ୍ରଟିରେ ଗୋଟିଏ ଆକାଶଯାନ ପୃଥିବୀ ମୁହାଁ ହେଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି ଏବଂ ସେହି ଦୁର୍ଘଟଣାରେ ଗୋଟିଏ ଏଲିଏନ୍ ବଞ୍ଚିଯାଇଛି। ପୃଥିବୀରେ ରହିବା ସମୟରେ ତା ଜୀବନରେ ଅନେକ କିଛି ଘଟଣା ଘଟୁଛି, ଯାହାକୁ ନେଇ ଚଳଚ୍ଚିତ୍ରର କାହାଣୀ ଚିତ୍ରିତ ହୋଇଛି। କାର୍ତ୍ତାୟନୀ ଶୁକ୍ଲାଙ୍କ ପରିକଳ୍ପନା ତଥା ସଞ୍ଜୟ ନାୟକଙ୍କ ରଚନା ଓ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଅଭିଜିତ ଦାସ ମୁଖ୍ୟ ଚରିତ୍ର ବାଦଲ ଓ ଅଭିନେତ୍ରୀ କୁକିଜ୍ ସ୍ୱାଇଁ ଏଲିଏନ୍ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକୁ ସଜାଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଗୀତଗୁଡ଼ିକର ରଚନା ଡକ୍ଟର ଶୁଭ ଦାସ, ଅରୁଣ ମନ୍ତ୍ରୀ ଓ ନିହାର ପ୍ରିୟଦର୍ଶୀ କରିଥିବା ବେଳେ ହ୍ୟୁମାନ ସାଗର, ଦେବାଂଶୀ ଓ ଅନ୍ତରା ଚକ୍ରବର୍ତ୍ତୀ କଣ୍ଠଦାନ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ଜି ସାର୍ଥକ ଆଶା ରଖିଛି।
ଆଜ୍ଞା, ପ୍ରିୟା ହେଇକି ଗୀତ ବୋଲୁଛି ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ମୁଁ ଯେତିକି ଶୁଣିଛି, ଆଶା କରୁଛି ଲୋକମାନଙ୍କୁ ବି ଗୀତଟି ବହୁତ ଭଲ ଲାଗିବ। ଗୀତଟି ବହୁତ ସୁନ୍ଦର ହେଇଛି ଆଣ୍ଡ ହ୍ୟୁମାନ ସାଗର ସାର୍ ଗାଇଲା ପରେ ଆହୁରି ସୁନ୍ଦର ହେଇଯାଇଛି। ଆଶା କରୁଛି ସମସ୍ତଙ୍କୁ ଗୀତଟି ବହୁତ ଭଲ ଲାଗିବ। ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଯେ ଗୀତଟି ବହୁତ ଭଲ ହଉ, ମିଲିୟନ ମିଲିୟନ ଭ୍ୟୁଜ୍ ହଉ, ଭଲ ଭଲ ସମସ୍ତେ କମେଣ୍ଟସ୍ ଦିଅନ୍ତୁ, ଭଲ କୁହନ୍ତୁ, ସେତିକି ଆଶା।
ଗୀତ ଆପଣଙ୍କୁ ଭଲ ଲାଗିବ ଏ ଭରସା ମୁଁ ଆପଣଙ୍କୁ ଦେଉଛି। ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଗୋଟେ ରୋମାଣ୍ଟିକ୍ ନମ୍ବର ଆଉ ଗୋଟେ ଟାଇଟଲ୍ ସଙ୍ଗ ଅଛି। ସବୁଥିରେ କିଛି ନୂଆ କରିବାର ପ୍ରଚେଷ୍ଟା, ଆଉ ତା ଭିତରେ ମୋର ମୂଳମନ୍ତ୍ର ନିହାତି ପ୍ରତ୍ୟେକ ଗୀତରେ ଆପଣ ଗୋଟେ ମିଠା ମେଲୋଡ଼ି ପାଇବେ ଏବଂ ଟ୍ରେଣ୍ଡିଂ ଯାହା ଏବେ ଚାଲିଛି ସେଇ ଛୁଙ୍କ ନିହାତି ପାଇବେ ଏବଂ ପ୍ରତ୍ୟେକ ଗୀତ ଗୁଡ଼ିକ ଫିଲ୍ମକୁ ଆଗକୁ ନେବା ନିହାତି ସହାୟକ ହେବ।
କାହିଁକି ବାଟ ବଣା ହେଲା ରେ ଏମିତି ତା ପାଦ, କାନ୍ଦୁଛି ମନେ ମନେ କାହାକୁ ଶୁଭେ ନା ଶବଦ।
ଥମି ଥମି ଯାଏ ତା ନିଶ୍ୱାସ, କମି କମି ଯାଏ ବିଶ୍ୱାସ। ଫେରିବାକୁ ଯେବେ ଚାହେଁ ବାଟ ଜଗି ଠିଆ ହୁଏ ବେଦରଦି ଏ ଦୁନିଆ। ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।